ନକ୍ଷତ୍ର ପରିବର୍ତ୍ତନ କରିବେ ସୂର୍ଯ୍ୟ, ବଦଳିବ ଏହି 6 ରାଶିର ଭାଗ୍ୟ। ଆରମ୍ଭ ହେବ ଭଲ ସମୟ। ହଁ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ସମସ୍ତ ଗ୍ରହଙ୍କ ରାଜା ବୋଲି କୁହାଯାଇଥାଏ। ଜ୍ୟୋତିର୍ବିଦମାନଙ୍କ ଅନୁଯାୟୀ ସୂର୍ଯ୍ୟ ସମସ୍ତ ବ୍ୟକ୍ତିଙ୍କ ଉର୍ଜା, ଆତ୍ମବଳ ଓ ଜୀବନରେ ଆଗକୁ ବଢ଼ିବାର ପ୍ରତୀକ ଭାବେ ପରିଗଣିତ ହୋଇଥାନ୍ତି। ଯେତେବେଳେ ବି ସୂର୍ଯ୍ୟ ନିଜ ରାଶି ଅଥବା ନକ୍ଷତ୍ର ପରିବର୍ତ୍ତନ କରନ୍ତି, ସେତେବେଳେ ଏହାର ପ୍ରଭାବ ଲୋକଙ୍କ ଆତ୍ମବିଶ୍ୱାସ ଓ ଆର୍ଥିକ ସ୍ଥିତି ଉପରେ ଦେଖାଯାଇଥାଏ। ଗଣନା ଅନୁସାରେ ମାର୍ଚ୍ଚ ମାସରେ ତିନିଥର ନକ୍ଷତ୍ର ପରିବର୍ତ୍ତନ କରିବେ ସୂର୍ଯ୍ୟ, ଯାହାକୁ ଜ୍ୟୋତିଷ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ପ୍ରଥମେ 5 ମାର୍ଚ୍ଚ ରାତି 1 ସମୟରେ ସୂର୍ଯ୍ୟ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିଥିଲେ। ଏହାପରେ 18 ମାର୍ଚ୍ଚ ସକାଳ 9ଟା 27 ମିନିଟ୍ରେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ମାର୍ଚ୍ଚ 31 ରାତି 8ଟା 16ରେ ରବି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ମାର୍ଚ୍ଚ ମାସରେ ସୂର୍ଯ୍ୟଙ୍କ ଘନ ଘନ ନକ୍ଷତ୍ର ପରିବର୍ତ୍ତନ ଜୀବନରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ କରିବ। କ୍ୟାରିଅର, ନେତୃତ୍ୱ, ସରକାରୀ କାର୍ଯ୍ୟ, ବ୍ୟବସାୟରେ ଉନ୍ନତି ଦେଖାଯାଇପାରେ। ଏହା ସମସ୍ତ ରାଶିକୁ ପ୍ରଭାବିତ କରିବ, କିନ୍ତୁ କିଛିଙ୍କୁ ଅଧିକ ଲାଭ ହୋଇପାରେ। ତେବେ ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ିବ, ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ମେଷ ରାଶି ଜାତକ ପାଇଁ ସୂର୍ଯ୍ୟଙ୍କ ଏହି ଗୋଚର ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ଭଲ ଫଳ ପ୍ରଦାନ କରିବ। ଅଟକି ରହିଥିବା କ୍ୟାରିଅର କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସମର୍ଥନ ମିଳିବ। ନୂତନ ଦାୟିତ୍ୱ ମିଳିପାରେ। ବୁଦ୍ଧିମାନ ବ୍ୟବସାୟିକ ନିଷ୍ପତ୍ତି ଲାଭଦାୟକ ହୋଇପାରେ। ପରିବାର ମଧ୍ୟରେ ସମ୍ମାନ ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ସମ୍ପର୍କରେ ବୁଝାମଣା ଉନ୍ନତ ହେବ। ସେହିପରି ସୂର୍ଯ୍ୟଙ୍କ ଏହି ନକ୍ଷତ୍ର ପରିବର୍ତ୍ତନ ମିଥୁନ ରାଶି ପାଇଁ ଅନେକ ସକାରାତ୍ମକ ପରିବର୍ତ୍ତନ ନେଇ ଆସିବ। ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବ ଏବଂ ଆଗକୁ ବଢ଼ିବାରେ ଏହା ଭଲ ସମୟ। ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତି ହୋଇପାରେ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସହ ମିଷ୍ଟଭାଷୀ ଏବଂ ବନ୍ଧୁତା ସ୍ଥାପନ କରନ୍ତୁ, ଏହା ଲାଭଦାୟକ ରହିବ। ବନ୍ଧୁ ଏବଂ ନିକଟତମ ବନ୍ଧୁମାନଙ୍କଠାରୁ ସମର୍ଥନ ପାଇବେ। ଏମାନଙ୍କ ବ୍ୟତୀତ ସିଂହ, ତୁଳା, ଧନୁ, ମକର ଏହି ରାଶିଗୁଡ଼ିକର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ସମୟ ଆସୁଛି ଆଉ ବଦଳିବ ଏମାନଙ୍କ ଭାଗ୍ୟ। Bureau report, Odisha News Now